ରାନୀ, ହାତରେ ଏଟା କୋଉ ଏନଭେଲପ୍ ଧରିଛ?
ରାଜ, ଇଏ କିଛି ନୁହଁ।
ଯଦି କିଛି ନୁହେଁ ତାହେଲେ ଏତେ ଚିନ୍ତା କାହିଁ କରୁଛ?
ନାଇଁ, ମୁଁ ଅଲଗା ବିଷୟରେ ଚିନ୍ତା କରୁଥିଲି।
କ'ଣ ଚିନ୍ତା କରୁଥିଲ?
ରାଜ, ମା ଅପରେସନ ପାଇଁ ରାଜି ହେଇଯାଇଛନ୍ତି।
କ'ଣ କହିଲ? ମା ସତରେ ରାଜି ହେଇଯାଇଛନ୍ତି?
ହଁ ରାଜ, ସତରେ ରାଜି ହେଇଯାଇଛନ୍ତି।
ଓ Rani, you are great, you are really great. Thank you, thank you so much.
କିନ୍ତୁ ରାଜ, ସେ ରାଜି ହେଇଯାଇଛନ୍ତି ସତ, କିନ୍ତୁ ଗୋଟେ ସର୍ତ୍ତ ରଖିଛନ୍ତି। ସେ ଚାହୁଁଛନ୍ତି କି ମାହେଶ୍ୱରୀଙ୍କୁ ଯେମିତି ଏ ବିଷୟରେ କିଛି ଜଣା ନ ପଡ଼ୁ।
ତାଙ୍କୁ କିଛି ବି ଜଣା ପଡ଼ିବନି ରାନୀ, ମୁଁ ତମକୁ କଥା ଦଉଛି, ସେ ଏ ବିଷୟରେ କିଛି ବି ଜାଣିବେନି।
ଠିକ୍ ଅଛି ରାଜ, ଆଜି ରାତିରେ ମାଙ୍କ ଅପରେସନ ପାଇଁ ତାଙ୍କୁ ହସ୍ପିଟାଲ ନେଇଯିବା।
ଠିକ୍ ଅଛି। ମା, ଆମେ ସମସ୍ତେ ରେଡ଼ି ଅଛୁ, ଚାଲ ଯିବା।
ଆସନ୍ତୁ ମା।
ଚିନ୍ତା କରନି ଆରତି, ସବୁ ଠିକ୍ ହେଇଯିବ।
କାହିଁକି ଚିନ୍ତା କରୁଛ ଆରତି? ମୁଁ ଅଛି ନା ତମ ସାଙ୍ଗରେ।
ହଁ ମା, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
ହଁ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ଆରେ ଇଏ କ'ଣ, ତମେ କାନ୍ଦୁଛ କାହିଁକି?
କିଛି ନାହିଁ କୈଳାସ, ବାସ୍ ଏମିତି ଆଖିରୁ ଲୁହ ଆସିଗଲା। କେତେ ବର୍ଷ ପରେ ଆମେ ସମସ୍ତେ ଏକାଠି ହେଇଛେ, କିନ୍ତୁ ଏମିତି ଅବସ୍ଥାରେ। ସେଇ କଥା ଚିନ୍ତା କରି ମୋତେ ବହୁତ ଦୁଃଖ ଲାଗୁଛି।
ଏସବୁ ଚିନ୍ତା କରି କିଛି ଲାଭ ହେବନି ଆରତି, ବରଂ ଆମେ ଖୁସି ହେବା ଦରକାର। କାରଣ ଏତେ ବର୍ଷ ପରେ ଭଗବାନ ଆମ ସମସ୍ତଙ୍କୁ ଏକାଠି କରିଛନ୍ତି। ତମେ ଜମା ବ୍ୟସ୍ତ ହୁଅନି, ଅପରେସନ୍ ସରିକି ତମେ ଭଲ ହେଇକି ଫେରିଲା ପରେ ଆମେ ସମସ୍ତେ ମିଶିକି ପାର୍ଟି କରିବା।
ରାଜ, ମୋତେ ଡର ଲାଗୁଛି।
ମା, କିଛି ହବନି।
ମୁଁ ମୋ ପାଇଁ ଡରୁନି ରାଜ, ମୋତେ ମାହେଶ୍ୱରୀ ପାଇଁ ଡର ଲାଗୁଛି। ଯଦି ମାହେଶ୍ୱରୀ ଏକଥା ଜାଣିନିଏ ତାହେଲେ?
ମୁଁ କହୁଛି ନା ମା, ସେ ଏ ବିଷୟରେ କିଛି ବି ଜାଣିବନି, କିଛି ବି ନୁହେଁ।
ନିଅ ରାଜ।
ଯିବା। ବହୁତ କଷ୍ଟ ପରେ ମୋତେ ମୋ ମା ମିଳିଛନ୍ତି। ଏତେ ସହଜରେ ମୁଁ ତମକୁ ସବୁକିଛି ଭୁଲିଯିବାକୁ ଦେବିନି ମା। ମୁଁ ତମରି ପୁଅ, ଆଉ ଏ କଥା ମୁଁ ତମକୁ ସବୁବେଳେ ମନେ ପକାଇ ଦେଉଥିବି। ତମେ ଦେଖିବ ମା, ଏ ଅପରେସନ୍ ନିଶ୍ଚୟ ସକ୍ସେସ୍ ହେବ।
କିନ୍ତୁ ମୋର ଯଦି କିଛି ନ ମନେ ପଡ଼େ ତାହେଲେ?
ଯଦି ତମର ପୁରୁଣା ସ୍ମୃତି କିଛି ମନେ ନ ପଡ଼ିବ ତାହେଲେ ଆମେ ନୂଆ ସ୍ମୃତି କ୍ରିଏଟ୍ କରିବା, ଆଉ ସେଥିପାଇଁ ଆମ ଭିତରେ ଥିବା ଭଲ ପାଇବା ଯଥେଷ୍ଟ।
ସାର୍, ମାଉସୀ କେବେ ଓଟି ନେଇଯିବାକୁ ପଡ଼ିବ।
ଠିକ ଅଛି। ମା, ତମର କିଛି ବି ହବନି, ଆମେ ସମସ୍ତେ ଏଇଠି ଅଛୁ, ବିଲକୁଲ ବି ଡରନି ତମେ।
ରାଜ, ବ୍ୟସ୍ତ ହନି ବାବା, ସବୁ ଠିକ ହେଇଯିବ, ବ୍ୟସ୍ତ ହନି।
ଡକ୍ଟର, ଏବେ ପରିସ୍ଥିତି କ'ଣ? ଆରତି କେମିତି ଅଛନ୍ତି?
ମ୍ୟାମ୍, ଅପରେସନ୍
ସକ୍ସେସଫୁଲ ହେଇଛି, ଆଉ ଏବେ ଚିନ୍ତା କରିବାର କିଛି ଦରକାର ନାହିଁ।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ସବୁ ଭଲରେ ଭଲରେ ହେଇଗଲା।
ରାଜ, ଏବେ ତମେମାନେ ଘରକୁ ଯାଅ। ତୁ ଆଉ ରାନୀ, ତମେ ଦି ଜଣ ଯାକ କାଲିଠୁ ଏଇଠି ଅଛ।
ନାଇଁ ପିସିମା, ତମେ ଯାଅ। ବାପା, ଆପଣ ବି ଯାଆନ୍ତୁ।
ନାଇଁ, ମୁଁ ଏଇଠି ଅଛି, ତମେ ସମସ୍ତେ ଯାଅ।
ଜୟ ଠିକ୍ କହୁଛି ରାଜ। ଚାଲ, ଆମେମାନେ ସମସ୍ତେ ଯାଇକି ଫ୍ରେଶ୍ ହେଇକି ଆସିବା। ଜୟ ଏଇଠି ଥାଉ।
ଅପା, ମୁଁ ଏଇଠି ଭାଇଙ୍କ ସାଙ୍ଗରେ ଅଛି। ତମେମାନେ ଗୋଟେ କାମ କର, ତମେମାନେ ସମସ୍ତେ ଘରକୁ ଯାଅ, ଫ୍ରେଶ୍ ହୁଅ ଆଉ ଆମ ଦୁଇ ଜଣଙ୍କ ପାଇଁ ଖାଇବା ନେଇକି ଆସିବ। ଠିକ୍ ଅଛି?
ଠିକ ଅଛି।
ଯଦି ମୁଁ ସବୁକିଛି ଭୁଲିଯାଏ କି ମରିଯାଏ, ତାପରେ ଯାଇ ଏ ଲେଟର ତୁ ଖୋଲିବୁ। ତା ପୂର୍ବରୁ ତୁ କୈଳାସ କି ରାଜ କାହାରିକୁ ଏ ଲେଟର ବିଷୟରେ କିଛି ବି କହିବୁନି।
ଭାଉଜ, ଭାଉଜ, ଭାଉଜ।
ହଁ ସାନଭି, ସରି, ତମେ କେତେବେଳେ ଆସିଲ? ମୁଁ ଜାଣିପାରିଲିନି, ସରି।
ତମେ ଏଠି ଏମିତି ଅନ୍ୟମନସ୍କ ହେଇ କ'ଣ ଭାବୁଛ ଭାଉଜ?
ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ସାନଭି। ସେ ପ୍ରୋବ୍ଲେମ୍ ମୁଁ କାହାରିକୁ ବି କହିପାରୁନି କି ଚୁପ୍ ବି ରହିପାରୁନି। ମୁଁ ବୁଝିପାରୁନି ସାନଭି, ମୁଁ କ'ଣ କରିବି?
କିନ୍ତୁ ଯାହା ବି ହେଲେ ମୋତେ ସେ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ପଡ଼ିବ। କିନ୍ତୁ ସେ ପ୍ରୋବ୍ଲେମ୍ ମୁଁ ସଲ୍ଭ କରିବି କେମିତି? ମୁଁ ପୁରାପୁରି କନଫ୍ୟୁଜ୍ ଅଛି ସାନଭି।
ମୁଁ ଯେତେବେଳେ ଏମିତି ଟେନସନରେ ଥିଲି, ସେତେବେଳେ ପିଇସୀମା ମୋତେ ଗୋଟେ ଆଇଡ଼ିଆ ଦେଇଥିଲେ। ଭଗବାନଙ୍କ ପାଖରେ ହାତ ଯୋଡ଼ି ତାଙ୍କ ପାଖରେ ରଖାଯାଇଥିବା ଫୁଲକୁ ଉଠେଇକି ଆଣିବ। ତମ ମନ ଭିତରେ ଯାହା ବି ସବୁ ପ୍ରଶ୍ନ ଥିବ, ତାକୁ ଚିନ୍ତା କରିକି ସେ ଫୁଲରୁ ଗୋଟେ ଗୋଟେ ପାଖୁଡ଼ା ଛଡ଼େଇବ। ଯଦି ସେ ଫୁଲର ପାଖୁଡ଼ା ସରିଯିବ, ତାହେଲେ ଆନ୍ସର ହଁ ବୋଲି ଜାଣିବ। ଯଦି ପାଖୁଡ଼ା ବଳିଯିବ, ତାହେଲେ ଆନ୍ସର ନା ବୋଲି ଜାଣିବ।
ପ୍ରଭୁ, ବଡ଼ ଦ୍ୱନ୍ଦ୍ୱରେ ପଡ଼ି ମୁଁ ତମ ଶରଣକୁ ଆସିଛି। ଏବେ ତମକୁ ହିଁ ମୋତେ ଉତ୍ତର ଦେବାକୁ ପଡ଼ିବ।
ରାନୀ, ଆରେ ଜଲ୍ଦି ଆସ, ହସ୍ପିଟାଲ ଯିବା ଟାଇମ୍ ହେଇଗଲାଣି। ପିଇସି ମା ଡାକୁଛନ୍ତି।
ଏବେ କ'ଣ କରିବି ପ୍ରଭୁ? ମୋତେ ଏବେ ଯିବାକୁ ପଡ଼ିବ। ମୁଁ ଯଦି ନ ଯିବି ତାହେଲେ ରାଜଙ୍କର ମୋ ଉପରେ ସନ୍ଦେହ ଆସିଯିବ। ମୁଁ ଏ ଟ୍ରିକ୍ ପରେ ଆପ୍ଲାଏ କରିବି। କ'ଣ ହେଲା ରାଜ, ଏତେ ତରତର କରି ଡାକିଲ କାହିଁକି? ତମେ ତ ଏଯାଏଁ ବି ରେଡ଼ି ହେଇନ।
ମୁଁ ତମକୁ ଏଇଥିପାଇଁ ଆଗୁଆ ଡାକିଲି, କାରଣ ଆମ ଦି ଜଣଙ୍କର ଯେମିତି ଲେଟ୍ ନ ହେଇଯାଉ।
ଲେଟ୍ ମୋ ପାଇଁ ନୁହଁ, ତମ ପାଇଁ ହେଉଛି। ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଛି। ଦେଖ, ତମେ ତ ଏଯାଏଁ ବି ରେଡ଼ି ହେଉଛ।
ଦେଖ। ହଁ ଦାଦା, କ'ଣ ହେଲା? ମା ଠିକ୍ ଅଛନ୍ତି ତ?
ରାଜ, ଭାଉଜଙ୍କ ସେନ୍ସ ଫେରି ଆସିଛି, ତୁ ଜଲ୍ଦି ହସ୍ପିଟାଲ ଆସି ପହଞ୍ଚ।
ଆପଣ ସତ କହୁଛନ୍ତି ଦାଦା? ମାଙ୍କର ସେନ୍ସ ଆସିଗଲାଣି? ଠିକ୍ ଅଛି, ଆମେ ଦି ଜଣ ସାଙ୍ଗେ ସାଙ୍ଗେ ବାହାରିକି ଯାଉଛୁ। ରାନୀ, ଜଲ୍ଦି ଆସ, ମାଙ୍କର ସେନ୍ସ ଆସିଗଲାଣି।
ଚାଲ।
ରାଜ, ତୋ ମା ଏବେ ଆଉଟ୍ ଅଫ୍ ଡେଞ୍ଜର, ସମ୍ପୂର୍ଣ୍ଣ ଭଲ ସିଏ। ଆଉ ତାଙ୍କର ମେମୋରି ଲସ୍ ବି ହେଇନି, ତାଙ୍କର ସବୁ କିଛି ମନେ ଅଛି।
ହଁ ବାପା, ଆରମ୍ଭରୁ ମୋର ସେଇ ବିଶ୍ୱାସ ଥିଲା।
ଯା, ତତେ ସିଏ ଅପେକ୍ଷା କରି ବସିଛନ୍ତି, ଯାଇକି ଶୀଘ୍ର ଦେଖା ହେଇଯା।
ରାନୀ, ତମେ ଦି ଜଣ ଭିତରକୁ ଯାଅ, ଆମେ ଟିକେ ଚା ପିଇକି ଆସୁଛୁ।
ଠିକ୍ ଅଛି ଦାଦା।
ମା, ତମେ ଏଠି ଏ ଅବସ୍ଥାରେ କୁଆଡ଼େ ଯାଉଛ? ଏବେ ଏବେ ତ ତମର ମୁଣ୍ଡ ଅପରେସନ ହେଇଛି।
ମା, ପ୍ଲିଜ୍ ଆପଣ ୱାର୍ଡ଼କୁ ଆସନ୍ତୁ, ଆରାମରେ ଟିକେ ଶୋଇପଡ଼ିବେ।
ନାଇଁ ରାନୀ, ବହୁତ ହେଇଗଲା, ମୋତେ ଏବେ ଯିବାକୁ ପଡ଼ିବ। ମୋତେ ତମେ ଯିବାକୁ ଦିଅ।
ମା, ଆପଣ ଇଏ କ'ଣ କହୁଛନ୍ତି? ଏଇ ଅବସ୍ଥାରେ ଆପଣ କୁଆଡ଼େ ଯିବେ?
ମୋତେ ମାହେଶ୍ୱରୀ ପାଖକୁ ଯିବାକୁ ପଡ଼ିବ ରାନୀ।
ତମେମାନେ କହିଲ, ମୁଁ ଅପରେସନ୍ କରେଇଲି, ଏବେ ମୁଁ ଠିକ୍ ହେଇଯାଇଛି, ତମେମାନେ ମୋତେ ଯିବାକୁ ଦିଅ।
ତମେ କାହିଁକି ବାରମ୍ବାର ତାଙ୍କ ପାଖକୁ ଯିବା ପାଇଁ ଜିଦ୍ ଧରୁଛ? ଆମ ସାଙ୍ଗରେ ରହିବା ପାଇଁ କ'ଣ ତମକୁ ଭଲ ଲାଗୁନି?
ରାଜ, ମୁଁ ତୋତେ ଅନୁରୋଧ କରୁଛି, ପ୍ଲିଜ୍ ତୁ ମୋତେ କିଛି ପଚାରେନି।
ମା, ତମେ ମୋତେ କୁହ, ତମେ କାହିଁକି ସେଠିକି ଯିବା ପାଇଁ ଜିଦ୍ ଧରୁଛ? ଆଉ ତମେ ସେଠିକି ନ ଗଲେ ଏମିତି କ'ଣ ପ୍ରୋବ୍ଲେମ୍ ହେଇଯିବ?
ରାନୀ, ତୁ ବୁଝୁନୁ କ'ଣ ପାଇଁ? ମୁଁ କହିଲି ନା, ତମେମାନେ ମୋତେ ଏ ବିଷୟରେ କିଛି ପଚାରନି।
ମା, ତମକୁ ସତ କହିବାକୁ ପଡ଼ିବ। ଆଉ ଯୋଉ ପର୍ଯ୍ୟନ୍ତ ତମେ ସତ ନ କହିଛ, ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି। ଆଜି ତମକୁ ସତ କହିବାକୁ ପଡ଼ିବ ମା। ଏମିତି କ'ଣ କଥା ଅଛି ଯୋଉଥିପାଇଁ ତମେ ମାହେଶ୍ୱରୀ ପାଖକୁ ଯିବାକୁ ଚାହୁଁଛ? କୁହ ମତେ। ମତେ ତ ଏମିତି ଲାଗୁଛି ତମକୁ ମୋ ସହିତ ରହିବାକୁ ଆଦୌ ଭଲ ଲାଗୁନି, କାରଣ ମୁଁ ତମର ନିଜ ରକ୍ତର ନୁହେଁ ନା। ତମ ଗର୍ଭରୁ ଜନ୍ମ ନେଇନି ନା ମୁଁ, ସେଇଥିପାଇଁ ସେତେବେଳେ ମୋତେ ଛାଡ଼ି ଚାଲି ଆସିଥିଲ, ଆଉ ଆଜି ବି ସେଇଥିପାଇଁ ମୋତେ ଛାଡ଼ି ଚାଲି ଯାଉଛ। ଏଇଟା ହିଁ ହେଉଛି ପ୍ରକୃତ ସତ। ହୁଏତ ମୁଁ ତମକୁ ବହୁତ ଖରାପ ଲାଗୁଥିବି ମା, କିନ୍ତୁ ପ୍ରକୃତ ସତ ନ ଜାଣିବା ପର୍ଯ୍ୟନ୍ତ ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି। କୁହ ମା, ସତ କ'ଣ ମତେ କୁହ ପ୍ଲିଜ। ତମେ କାହିଁକି ସେଠିକି ଯିବା ପାଇଁ ଜିଦ୍ ଧରୁଛ? କୁହ ମତେ ପ୍ଲିଜ।
କାରଣ ପ୍ରୀତି ଅଛି ସେଠି। ମାହେଶ୍ୱରୀ ତାକୁ କୋଉଠି ଲୁଚେଇକି ରଖିଛି ଆଜି ପର୍ଯ୍ୟନ୍ତ ମୁଁ ସେ କଥା ଜାଣିନି।
ପ୍ରୀତି ସେ କିଏ ମା? କୁହ ମା, ପ୍ରୀତି କିଏ?
କୁହ ମା, ପ୍ରୀତି କିଏ?
ମା, ମୁଁ ପଚାରୁଛି ପ୍ରୀତି କିଏ କୁହ ମତେ। କ'ଣ ସେ ତମ ଭଉଣୀ?
ନା, ପ୍ରୀତି ମୋ ଭଉଣୀ ନୁହେଁ, ପ୍ରୀତି ହଉଛି ତୋ ଭଉଣୀ। ମୋର ଆଉ କୈଳାସଙ୍କ ଝିଅ ପ୍ରୀତି, ପ୍ରୀତି, ପ୍ରୀତି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମା, ମା।
ରାଜ, ପ୍ଲିଜ ବାବା, ମତେ ସେଠିକି ଯିବାକୁ ଦେ, ନହେଲେ ମାହେଶ୍ୱରୀ ତା ସହିତ କିଛି ବି କରିପାରେ। ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କର ବାବା।
ମା, ମା ପ୍ଲିଜ ଶାନ୍ତ ହୁଅ, ପ୍ରୀତିର କିଛି ବି ହବନି, ମୁଁ ଅଛି ନା। ଯେତେବେଳେ ତମେ ଏକୁଟିଆ ଥିଲ ତମେ ଡରୁଥିଲ, କିନ୍ତୁ ଏବେ ତମ ପାଖକୁ ତମ ପୁଅ ଆସିଗଲାଣି। ଏବେ ତମେ ଆଉ ଡରିବା ଦରକାର ନାହିଁ।
ନାଇଁ ରାଜ, ତୁ ମାହେଶ୍ୱରୀକୁ ଜାଣିନୁ ବାବା, ସେ ତତେ ଆଉ ପ୍ରୀତି ଦି ଜଣଙ୍କୁ ଜୀବନରୁ ମାରିଦବ।
ମା, ପ୍ରୀତି କୋଉଠି ଅଛନ୍ତି?
ମୁଁ ଜାଣିନି ରାନୀ, 24 ବର୍ଷ ହେଲାଣି ମୁଁ ତାକୁ ମୋ ନିଜ ଆଖିରେ ଦେଖିନି। ସେ କୋଉଠି ଅଛି, କେମିତି ଅଛି, କ'ଣ କରୁଛି, ମୁଁ ତା ବିଷୟରେ କିଛି ବି ଜାଣିନି।
ତାମାନେ ମା,
ମୁଁ ରାଜକୁ କୈଳାସଙ୍କ ପାଖରେ ଛାଡ଼ିକି ଯିବା ପରେ ମୁଁ ଜାଣିବାକୁ ପାଇଲି ମୁଁ ପ୍ରେଗନେଣ୍ଟ ଅଛି।
ମୁଁ ବହୁତ ଚେଷ୍ଟା କରିଛି କୈଳାସକୁ ଏକଥା ଜଣାଇବା ପାଇଁ, କିନ୍ତୁ ମାହେଶ୍ୱରୀ ମୋତେ ଧମକେଇଲା। ମୁଁ ଏକଥା କୈଳାସକୁ କହିପାରିଲିନି ଯେ ମୁଁ ତାଙ୍କ ସନ୍ତାନର ମା ହେବାକୁ ଯାଉଛି। ଆମ ପ୍ରେମର ସନ୍ତକ ଏ ଦୁନିଆକୁ ଆସୁଛି, ଏକଥା ବି କହିବାକୁ ସୁଯୋଗ ପାଇଲିନି ମୁଁ ତାଙ୍କୁ। ତାପରେ ପ୍ରୀତି ଯେତେବେଳେ ଜନ୍ମ ହେଲା ସେତେବେଳେ ବି ମୁଁ କହିବାକୁ ଚେଷ୍ଟା କରିଥିଲି, କିନ୍ତୁ ମାହେଶ୍ୱରୀ ମୋ ହାତରୁ ମୋ ଝିଅକୁ ଛଡ଼େଇ ନେଲା। ଆଉ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସେ ପ୍ରୀତିକୁ ନେଇକି କୋଉଠି ରଖିଛି ମତେ କିଛି ବି କହୁନି। ତା ପାଖରୁ କଥା ଆଦାୟ କରିବା ପାଇଁ ମୁଁ ସବୁ ଚେଷ୍ଟା କରିସାରିଲିଣି, କିନ୍ତୁ
ତାମାନେ ମା, ବାପା ଏ କଥା ଜାଣିନାହାନ୍ତି?
ରାଜ, ମତେ ଏବେ ମାହେଶ୍ୱରୀ ପାଖକୁ ଯିବାକୁ ଦେ ବାବା, ନହେଲେ ମୋ ଝିଅ ମତେ ଜୀବନରେ କେବେ ବି ମିଳିବନି।
ନାଇଁ ମା, ଏବେ ତ ଏ କଥା ଆଉ ବିଲକୁଲ ବି ହବନି।
ମାନେ ତୁ ତାହେଲେ ତୋ ଭଉଣୀକୁ ସବୁଦିନ ପାଇଁ ହରେଇ ଦେବାକୁ ଚାହୁଁଛୁ? ରାଜ, ମୁଁ ଯଦି ମାହେଶ୍ୱରୀ ପାଖରେ ନ ରହିବି ତାହେଲେ ସେ କହିଛି ପ୍ରୀତିକୁ ଜୀବନରୁ ମାରିଦବ। ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ମୁଁ ଏତେ କଷ୍ଟ ସହି ତାରି ପାଖରେ ପଡ଼ି ରହିଛି।
ମା, ମାହେଶ୍ୱରୀ ପ୍ରୀତିର କିଛି ବି କ୍ଷତି କରିପାରିବନି, ତା ପାଖରେ ସେତିକି ସାହସ ନାହିଁ।
ତୁ ଚୁପ୍ କର ରାଜ, ମୁଁ କହିଲି ନା ତୁ ମାହେଶ୍ୱରୀ କି ତା ପାୱାରକୁ ତୁ ଜାଣିନୁ।
ତୁ